Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ଅଳ୍ପ ସମୟରେ ଆମେ ଗୋଟେ ହେଲ୍ଦି ଟେଷ୍ଟି ରେସିପି କେମିତି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କିଛି ବିନ୍ସ, ଯାହାକୁ ଏମିତି ମୁଁ ଖଣ୍ଡ ଖଣ୍ଡ କରି ସବୁକୁ କାଟିନେଲି। ଆଉ ତା ସହିତ ନେଇଛି ଗୋଟେ କ୍ୟାପ୍ସିକମ୍। ଦେଖନ୍ତୁ, କ୍ୟାପ୍ସିକମ୍କୁ ଆମେ ବି ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ଆଉ ଦେଖନ୍ତୁ, ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନେ ଗାଜର ବହୁତ ସାରା ମାର୍କେଟରେ ମିଳେ ଆଉ ତା ସହିତ ଗ୍ରୀନ୍ ମଟର ମଧ୍ୟ। ତେଣୁ ମୁଁ କିଛି ଗାଜରକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ଆଉ ତା ସହିତ ଗ୍ରୀନ୍ ମଟରର ଚୋପାକୁ ଛଡ଼େଇ କିଛି ଗ୍ରୀନ୍ ମଟର ମଧ୍ୟ ନେଇଯାଇଛି। ଆଉ ତା ସହିତ ବହୁତ ସାରା ପିଆଜକୁ ନେବେ ମଧ୍ୟ, କାରଣ ଏଠି ବହୁତ ସାରା ପିଆଜର ଦରକାର ପଡ଼ିବ। କିଛି ପିଆଜକୁ ଆପଣମାନେ ଫ୍ରାଏ କରିଦେବେ ଆଉ କିଛି ପିଆଜକୁ ଏଥିରେ ଆମେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୋର ସବୁ ଭେଜିଟେବଲ୍ସ କଟା ସରିଗଲା ଆଉ ତା ସହିତ ମୁଁ କିଛି ପନିରକୁ ମଧ୍ୟ ନେଇଛି। ତା ସହିତ ନେଇଛି ମୁଁ ଇଣ୍ଡିଆ ଗେଟ୍ର କିଛି ବାସୁମତୀ ଚାଉଳ। ତାକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍କୁ ବସେଇ ନେବା ଆଉ ସେଥିରେ ଦେବା 2 ଟେବଲ୍ ସ୍ପୁନ୍ ଘିଅ। ତାପରେ ସେଥିରେ କିଛି ଆମେ ଗରମ ମସଲା ସବୁକୁ ଫୁଟେଇ ନେବା। ତାପରେ ପିଆଜକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ତାପରେ କିଛି ଲଙ୍କା ଦେଇଦେବା। ତାପରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା ପରେ ସେଥିରେ ଆମେ ଦେଇଦେବା କିଛି ଗରମ ମସଲା ଆଉ ଗୋଟେ ସ୍ପୁନ୍ ବିରିୟାନୀ ମସଲା ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ସବୁକୁ ଦେଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାପରେ ଆମେ କଟା ହେଇ ରଖିଥିବା ସବୁ ଭେଜିଟେବଲ୍ସକୁ ସେଥିରେ ଦେଇ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଆମେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇ ଭଲ ଭାବରେ ଟିକେ ମିକ୍ସ କରି ଟିକେ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ 2 ମିନିଟ୍ ଫ୍ରାଏ ହେବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା, କିଛି କାଜୁକୁ ଦେଇଦେବା। ତାପରେ ଆମେ ଯେଉଁ ପିଆଜ ଫ୍ରାଏ କରି ରଖିଥିଲେ, ତା ଉପରେ ସବୁ ଦେଇଦେବା। ତାପରେ ଆମେ କିଛି ପୁଦିନା ପତ୍ର ଦେଇଦେବା। ପୁଦିନା ପତ୍ର ୟୁଜ୍ କଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ଲାଗେ ମଧ୍ୟ। ସେଥିପାଇଁ ପୁଦିନା ପତ୍ର ନିହାତି ବ୍ୟବହାର କରିବେ। ଆଉ ତା ଉପରେ କିଛି ବିରିୟାନୀ ମସଲା ଦେଇଦେବେ ଆଉ କିଛି ଲୁଣ ଦେଇଦେବେ ଆଉ ଗୋଟେ ସ୍ପୁନ୍ ଘିଅ ଦେଇଦେବେ, ଗୁଆ ଘିଅ। ତାପରେ ତାକୁ ଆମେ ସିଟି ଆସିବା ପାଇଁ ଦେଇଦେବା। ଏମିତି କରି ଦୁଇଟା ସିଟି ଦେଇଦେବା। ତ ସେଇଟା ବନିବା ଭିତରେ ଆମେ ସେଥିପାଇଁ ଗୋଟେ ରାଇତା ପ୍ରସ୍ତୁତ କରିବା। କିଛି କାକୁଡ଼ି କାଟି ନେବା, କିଛି ଧନିଆ ପତ୍ର ଆଉ କିଛି ଲଙ୍କା, ଏସବୁକୁ ଭଲ ଭାବରେ କାଟି ନେଇ ଆମେ ରାଇତାଟି ପ୍ରସ୍ତୁତ କରିବା, କାରଣ ୟା ସହିତ ରାଇତା ହିଁ ବହୁତ ଭଲ ଲାଗିଥାଏ। ତେଣୁ ଆମେ ଏହାକୁ ଭେଜ୍ ବିରିୟାନୀ କହିପାରିବା, ଭେଜ୍ ପୁଲାଉ କହିପାରିବା, କାରଣ ଏହା ବହୁତ ଟେଷ୍ଟି ଲାଗିଥାଏ ତା ସହିତ ରାଇତା। ଏଥିପାଇଁ ଆପଣମାନେ ଡାଲି ଆଉ ତରକାରୀର କିଛି ଆବଶ୍ୟକତା ନାହିଁ। ଏକାଥରକେ ଖାଦ୍ୟଟି ବନିଗଲା, ତା ସହିତ ଆପଣମାନେ ରାଇତା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ରାଇତା ପ୍ରସ୍ତୁତ ହେଇଗଲା। ଏବେ ପ୍ରେସର୍ କୁକର୍ ଖୋଲି ଦେଖିବା ଆମର ଭେଜ୍ ବିରିୟାନୀ, ଭେଜ୍ ପୁଲାଉଟି କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ କାଢ଼ି ନେବା, ଯାହାଦ୍ୱାରା କି ଭଲ ଭାବରେ ଆମେ ମିକ୍ସ କରିପାରିବା। ସୋ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ପୁଲାଉ ରେଡ଼ି ହେଇଗଲା, ତା ସହିତ ରାଇତା ବି ରେଡ଼ି। ଚାଲନ୍ତୁ, ଏବେ ଆମର ଲଞ୍ଚ ଥାଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ପ୍ଲେଟ୍ରେ ଆସିଗଲା ଭେଜ୍ ବିରିୟାନୀ ପୁଲାଉ, ତା ସହିତ ଦହି ରାଇତା ଆଉ କିଛି ପନିର ତରକାରୀ ମଧ୍ୟ ଘରେ ବନେଇଥିଲା। ତ ସବୁକୁ ଖାଇ ମୁଁ ଆଜିର ମଜା ନେଲି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.